ଏବେ ସାରା ବିଶ୍ୱରେ କରୋନା ମହାମାରୀର କରାଳ ରୂପ ନେଇଥିବା ବେଳେ ରାଜ୍ୟଠାରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ଏବେ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଦିନ ହୁ ହୋଇ ବଢ଼ୁଛି ସଂକ୍ରମଣ। ଏହାକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯଥା ଦୂରତା ବଜାୟ ରଖିବା, ହାତ ଧୋଇବା ଓ ମାସ୍କ ପିନ୍ଧି ବାହାରିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଦୁଃଖର ବିଷୟ ଯେ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଥିବା ବଡ଼ କଣ୍ଟ୍ରାକ୍ଟର ତ୍ରୀବେଣୀ ଅର୍ଥ ମୁଭ୍ସ କମ୍ପାନୀ ଅନେକ ଖଣିରେ କାୟା ବିସ୍ତାର କରି ଖଣି କାର୍ଯ୍ୟ ଚଳାଇ ଆସୁଛି। କିନ୍ତୁ ଦୁଃଖର ବିଷୟ ଯେ ସରକାରଙ୍କ ଦ୍ୱାରା କରାଯାଇଥିବା କୋଭିଡ ନିୟମକୁ ମାନୁନଥିବା ଭିଡ଼ିଓ ଭାଇରାଲ ଦେଖିବାକୁ ମିଳିଛି। ଏମିତି ଅନେକ ଥର ଆଗରୁ ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତାପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ତ୍ରୀବେଣୀ କମ୍ପାନୀ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପରିମାଣର ଲୋକଙ୍କୁ ଆଣି ନିୟୋଜିତ କରିବା ବେଳେ ଏଠାରେ ତାଙ୍କର କ୍ୟାଣ୍ଟିନରେ ଲମ୍ବା ଲାଇନରେ ଭିଡ଼ ହେବା ସହ କ୍ୟାଣ୍ଟିନର ସଫାସୁତୁରା ଠିକ୍ସେ ରହୁନଥିବାର ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।